ଏକ ମାସ ହେବ ବାଲିଗୁଡ଼ା ସହରର ବିଭିନ୍ନ ଦୋକାନକୁ ଲୁଟେରା କରୁଛନ୍ତି ଟାର୍ଗେଟ। ପ୍ରତିଟି ଦୋକାନର ତାଲାକୁ ଲୁହା ରଡରେ ତାଡ଼ି ଭାଙ୍ଗି ଚୋରି କରି ଚମ୍ପଟ ମାରୁଛନ୍ତି ଲୁଟେରା। ତେବେ ମୁଖ୍ୟ ରାସ୍ତାରେ ଥିବା ଗିରିଜା ମେଡିସିନ ଷ୍ଟୋରରୁ ଦୁଇ ଦୁର୍ବୃତ୍ତ ଲୁହା ରଡରେ ତାଲା ଭାଙ୍ଗି ଚୋରି କରିଥିବା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦୁଇ ଦୁର୍ବୃତ୍ତ ଗିରିଜା ମେଡିସିନ ଷ୍ଟୋରରୁ ନଗଦ 13,000 ଟଙ୍କା, ସ୍ମାର୍ଟ ୱାଚ୍ ଚୋରି କରିଥିବା ଦୋକାନୀ ମାଲିକ କହିଛନ୍ତି।
ଗତକାଲି ବିଳମ୍ବିତ ରାତିରେ ଆମର ଦୋକାନ ବୋଧେ ଚୋରି ହେଇଯାଇଛି। ଆମେ ସକାଳେ ଆସିକି ଦୋକାନ ଖୋଲିଲା ବେଳକୁ ଦେଖିଲା ଚାବି ସଟର ଭଙ୍ଗା ହେଇକି ପଡ଼ିଛି। ଚାବି ଦୁଇଟା ଭଙ୍ଗା ହେଇକିରି ଲୁହାରେ ତାଡ଼ିକିରି ଭଙ୍ଗା ହେଇଛି। ତାପରେ ବୋଧେ ଭିତରେ ପଶିଛନ୍ତି, ସଟର ଭାଙ୍ଗିକିରି ଭିତରେ ପଶିକି ଦେଖିଲା ବେଳକୁ ଆମର 12,500 ଟଙ୍କା କ୍ୟାସ୍ ଥିଲା, ସିଏ ନାହିଁ। ଚେଞ୍ଜ ପଇସା 500-700 ଟଙ୍କା ଥିଲା, ସିଏ ବି ନାହିଁ। ତାପରେ ମାସ୍କ ଦୁଇ ତିନି ବଣ୍ଡଲ ନେଇଗଲେ, ଗୋଟେ କଷ୍ଟଲି ମୋବାଇଲ ଚାର୍ଜର, ତାପରେ ସ୍ମାର୍ଟ ଘଣ୍ଟା ନେଇଗଲା। ଦେଖିଲା ବେଳକୁ କିଛି ନାହିଁ। ତାପରେ ଆମେ ସିସିଟିଭି ଆମର ଥିଲା, ଫୁଟେଜ କରିକି ପୋଲିସକୁ ଏଫଆଇଆର ଦେଲୁ। ପୋଲିସ ଷ୍ଟେସନ ମଧ୍ୟ ସିସିଟିଭି କପିଟା ଦେଇଛୁ ଆଉ ସେମାନେ ଇନଭେଷ୍ଟିଗେସନ ଚଲେଇଛନ୍ତି ଆଉ।
ତେବେ ଏ ଯାବତ୍ 5ରୁ ଉର୍ଦ୍ଧ୍ୱ ଦୋକାନରୁ ସମାନ ତରିକାରେ ଲୁହା ରଡରେ ତାଲା ଭାଙ୍ଗି ଚୋରି କରିଛନ୍ତି ଲୁଟେରା। ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବାଲିଗୁଡ଼ା ସହରରେ ପୋଲିସର ପାଟ୍ରୋଲିଂ କଡ଼ାକଡ଼ି କରାଯାଉନଥିବା କାରଣରୁ ଚୋରି ଡକାୟତି ବୃଦ୍ଧି ପାଉଥିବା ଦୋକାନୀ ଓ ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆମର ହେବା ଦିନ ତିନିଟା ନା ଚାରିଟା ଚୋରି ହେଇଛି। ସେଥିପାଇଁ ଟିକେ ପେଟ ଆମର ରାସ୍ତା ସାଇଡ଼ରେ ଦୋକାନ ଥାଇକି ଏମିତି ରାତି ଅଧେ ଲାଇଟ୍ ଫାଇଟ୍ ସବୁ ଲାଗିଛି, ସେ ଚୋରି ହେଉଛି ମାନେ ଆଉ ଭିତରେ ଏରିଆ କ'ଣ ହେବ?
ତେବେ ପୋଲିସକୁ ଓପନ ଚ୍ୟାଲେଞ୍ଜ ଦେଇ ବାଲିଗୁଡ଼ା ସହରରେ ଆତଙ୍କରାଜ ଚଳାଇଥିବା ଏହି ଲୁଟେରାଙ୍କୁ ଧରିବାରେ ବର୍ତ୍ତମାନ ଯାଏ ସଫଳ ହୋଇନାହିଁ ବାଲିଗୁଡ଼ା police. Bureau report, PS news Bharat.